ଅଲଗା ସବୁ ଫ୍ରି ଅଫ୍ କଷ୍ଟ ସେମାନଙ୍କୁ ଯେଉଁ ଯୋଗ ଶିଖା ହୁଏ, ଡ୍ରଇଂ ଶିଖା ହୁଏ, ଆଉ ଏମାନଙ୍କୁ ଯେଉଁ ରିମେଡ଼ିଆଲ କ୍ଲାସ୍, ଡେଲି ଟ୍ୟୁସନ୍ ଟାଇପ୍ର ସବୁ ତାଙ୍କୁ ଡେଲି ଡେଲି ପଢ଼ା ହୁଏ ଯେଉଁ, ସେଇ କାମଟା ଆଉ ହେଇପାରୁନି। ବହୁତ ବାଧା ସୃଷ୍ଟି ହେଉଛି, ଯେହେତୁ ଗୋଟେ ପର୍ଟିକୁଲାର ରୁମ୍ ଆମ ପାଖରେ କିଛି ନାହିଁ ଆଉ ବସ୍ତି ଜାଗା।
ପିଲାଙ୍କ ପାଠପଢ଼ାରେ ବାଧକ ସାଜିଛି ସ୍କୁଲ ଘର। ଆଜ୍ଞା ହଁ, ଆମେ କେଉଁ ଗାଁ ଗହଳିର କଥା କହୁନାହୁଁ, ଆମେ ଭୁବନେଶ୍ୱର ରାଜଧାନୀର କଥା କହୁଛୁ। ଇଏ ହେଉଛି ସେଇ ସ୍କୁଲ ଘର, ଯେଉଁ ସ୍କୁଲ ଘର ଭାଙ୍ଗିକି ଏବେ ଭଙ୍ଗା ଅବସ୍ଥାରେ ସ୍କୁଲ ଘର ପଡ଼ିଛି। ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ପିଲାମାନେ ଏବେ ସ୍କୁଲ ଘରେ ପାଠ ନ ପଢ଼ି ଯେଉଁ ସାହିର ବସ୍ତିର ଯେଉଁ କ୍ଲବ ଘର ରହିଛି, ସେଇ କ୍ଲବ ଘରେ ପାଠ ପଢ଼ୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ସିଆରପିରେ ଥିବା ନୀଳକଣ୍ଠେଶ୍ୱର ବସ୍ତି। ନୀଳକଣ୍ଠେଶ୍ୱର ବସ୍ତିର ସେ ସ୍କୁଲ ଘରକୁ ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି। ଯେଉଁ ସ୍କୁଲ ଘରେ ସ୍କୁଲ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକି, କୌଣସି ଜିନିଷ ବି ପିଲାଙ୍କ ପାଠ ପଢ଼ାରେ ଲାଗେ, ସେସବୁ ପୁରା ଭାଙ୍ଗିକି ନଷ୍ଟ ଅବସ୍ଥାରେ ପଡ଼ିଛି। ଛାତ ଉପରର ଦୃଶ୍ୟ ଦେଖିବେ, ପୁରା ଛାତଟି ପୁରା ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ପବନରେ ଆଜବେଷ୍ଟ ପୁରା ଉଡ଼ି ଯାଇଛି। ତେଣୁକରି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସ୍କୁଲ ଘରର ସେଇ ଟେବୁଲ, ଯେଉଁ ଟେବୁଲରେ ପିଲା ବସିକି ପାଠ ପଢ଼ନ୍ତି। ଏ ସ୍କୁଲର ଟେବୁଲ ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକି ପଡ଼ିଛି। ଇଏ ପୁରା ଭଙ୍ଗା ଅବସ୍ଥାରେ, ଇଏ ସବୁଠି ସେ ସବୁତକ ଟେବୁଲ ଭଙ୍ଗା ଅବସ୍ଥାରେ ପଡ଼ିଛି। ଇଏ ସେଇ କର୍ଣ୍ଣରରେ ଚେୟାର କିଛି ମଧ୍ୟ ପଡ଼ିଛି। ଚେୟାର ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ବ୍ଲାକ୍ ବୋର୍ଡ। ବ୍ଲାକ୍ ବୋର୍ଡ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଖରାପ ହୋଇବାରେ ଲାଗିଛି। ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଘରେ, ପିଲା ପାଠ ପଢ଼ି ପାରୁନାହାନ୍ତି। ଇଏ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଇଏ ସ୍କୁଲ ଘରର ଅବସ୍ଥା। ସ୍କୁଲ ଘରଟି କିଭଳି ରୂପେ ପୁରା ସମ୍ପୂର୍ଣ୍ଣ ଭାବେ ଭଙ୍ଗା ଅବସ୍ଥାରେ ପଡ଼ିଛି। ସରକାର କର୍ତ୍ତୃପକ୍ଷ, ପ୍ରଶାସନ କର୍ତ୍ତୃପକ୍ଷଙ୍କ ଆଖି ଦୃଷ୍ଟିକୁ ଏପର୍ଯ୍ୟନ୍ତ ଆସିନାହିଁ। ଇଏ ଭୁବନେଶ୍ୱର ସିଆରପିରେ ଥିବା ନୀଳକଣ୍ଠେଶ୍ୱର ବସ୍ତି। ଇଏ କେଉଁ ବାହାର ଗାଁ ଗହଳିର ଅଞ୍ଚଳର କଥା ନୁହଁ। ଆମ ସହିତ ଏ ସାହିର, ଏ ଆମ ସାହିର କିଛି ବସ୍ତି ବାସିନ୍ଦା ଅଛନ୍ତି। ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା ଯେ କିଭଳି ରୂପେ କେବେଠୁ ଏ ଘର ଭାଙ୍ଗିଛି। ଆଜ୍ଞା, କଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରଞ୍ଜନ କୁମାର ନାୟକ। ମୁଁ ପୁରୁଣା ପିଲା ଏଠି। ମୁଁ 99 ବାତ୍ୟା ଆଗରୁ ମୁଁ ଅଛି ଏଠି। ଆଜିକି ହେଲା ହିଁ 26-27 ବର୍ଷ ହେଲା ମୁଁ ଏଠି ରହୁଛି। ତେଣୁକରି ଯେଉଁ ଏ ବସ୍ତିର ଅବସ୍ଥା ଥିଲା, ଯାହା ହଉ ଉନ୍ନତିମୂଳକର ଯାହା ହେଲେ କିଛି କାମ ହେଇଛି। ଏଇ ଯେଉଁ ହୁଡ଼ୁ ହୁଡ଼ୁ ବାତ୍ୟା ଆସିଲା, ଆମର ଯେଉଁ ଏଇ ଘର ସବୁ ଟିଣ ସବୁ ଉଡ଼ିଗଲା। ଆଗ ଚାଳ ଘର ଥିଲା, ତାପରେ ଆଜବେଷ୍ଟ ପକେଇ ଭାରି କଷ୍ଟରେ ଆମେ ଆଜବେଷ୍ଟ ପକେଇକି ଚଲାଉଥିଲୁ। ସମସ୍ତଙ୍କ ଘରୁ ଡାକି ଡାକି ଆମର ପୁରୁଣା ସାର୍ ସବୁ ଥିଲେ ଏଠି। ବହୁତ ମାନେ ବିନା ପରିଶ୍ରମ, ବିନା ପଇସାରେ, ବିନା ମୂଲ୍ୟରେ ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା ଘରୁ ଘରୁ ଡାକିବା, ସମସ୍ତଙ୍କୁ ବସେଇକି ଏକାଠି କରିକି ପିଲାଙ୍କୁ ପାଠ ପଢ଼େଇକି କେମିତି ମଣିଷରୁ ମଣିଷ କରେ। ଏଇ ଜାଗାରୁ ବି ପିଲା ଭଲ ଭଲ ସବୁ ଷ୍ଟାଣ୍ଡାର୍ଡ଼ ପାଇକି ମାନେ ଚାକିରି ବାକିରି କରିଛନ୍ତି। ତେଣୁ କରିକି ଏଇ ବସ୍ତି କେମିତି ଉନ୍ନତି ହେଇପାରିବ ଆମେ ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ଯେଉଁ ହୁଡ଼ୁ ହୁଡ଼ୁ କି ଯେଉଁ ଆମର ଯେଉଁ ଆସିଲା ବାତ୍ୟା ଆସିଲା, ଯେଉଁ ଟିଣ ଫିଣ ଖଣ୍ଡକୁ ଉଡ଼େଇ ଦେଇଛି, ଗୋଟେ ପିଲା ବିଶ୍ୱାସ କରିବେନି ଆପଣ, ମାନେ ମିଡ଼ିଆ ଆଗରେ କହୁଛି ଆଜ୍ଞା, ଆପଣ ଯେଉଁ 50-60 ପିଲା ଆମର ଯେଉଁ ପିଲା ପଢ଼ୁଥିଲେ ଏଠି, ବର୍ତ୍ତମାନ 10-20 ପିଲା ଭାରି କଷ୍ଟରେ ଯାଇକି ବାହାରେ ପଢ଼ୁଛନ୍ତି। ଆଉ ଯେଉଁ 15, 20, 30 ପିଲା ଯେଉଁ ରହିଯାଉଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ? କିନ୍ତୁ ସରକାର କ'ଣ ଦେଖିବେ? ଯେଉଁ ଆସୁଛନ୍ତି ନୂଆ ସରକାର, ବର୍ତ୍ତମାନ ଦେଖନ୍ତୁ ଯେ କେମିତି ସେମାନେ ଉନ୍ନତି କରି କେମିତି ପାଠ ଦୁଇ ଅକ୍ଷର ପଢ଼ିପାରିବେ। କିନ୍ତୁ କେମିତି ପଢ଼ିବେ? ଗୋଟେ ଜାଗା ଯଦି ଆମର ଠିକ୍ ନଥିବ, ଘର ଗଣ୍ଡେ ନଥିବ, ବାହାରେ କେଉଁଠି ଗଛ ମୂଳେ ବି ଯାଇ ଛାଇ ନାହିଁ, ଗଛ ଭାଙ୍ଗିଗଲାଣି, କିଛି ବି ନାହିଁ, କେମିତି ଆଡ଼ଜଷ୍ଟ ଖଣ୍ଡେ ଯାଇକି ଛାତ ଟିକେ ହେବ? ତେଣୁକରି ଏତିକି ବାବୁ ସିଂ ଆମେ ଅନୁରୋଧ କରିବା ଦରକାର ଯେ ଆପଣ କେମିତି ସମସ୍ତେ ଗଣମାଧ୍ୟମରେ କହିବା କଥା ମୋର ଯେ କେମିତି ଉନ୍ନତିରୁ ଉନ୍ନତିମୂଳକ କାମ ହେଇପାରିବ, ସବୁ ପିଲା କେମିତି ପାଠ ପଢ଼ିକି ଉନ୍ନତିରୁ ଉନ୍ନତି ମାନେ ଭବିଷ୍ୟତରେ କେମିତି ମଣିଷ ମଣିଷଟି ହେଇପାରିବେ। ଏଠୁ ଆଗରୁ ମିନିମମ୍ଟା ଆଗରୁ ପିଲା ଆସୁଥିଲେ 30-40 ଖଣ୍ଡେ, ଏବେ 50-60 ଖଣ୍ଡେ ପିଲା। ବହୁତ ଘର ହେଇଗଲାଣି, 800 1000 ଖଣ୍ଡେ ଘର ହେଇଗଲାଣି। ପିଲା ପ୍ରାୟ ରହିଯାଉଛନ୍ତି 20-25 ପିଲା ଖଣ୍ଡେ, 30 ଖଣ୍ଡେ ରହିଯାଉଛନ୍ତି ଘରେ। ସେମାନେ ଯେଉଁ ଆମର କ୍ଲବ ଖଣ୍ଡେ ଅଛି ବୋଲି ସେମାନେ ଡକାଡକି କରିକି ଆସି ଅଙ୍ଗନବାଡ଼ିରେ ପଢ଼ୁଛନ୍ତି। ବହୁତ ଅଙ୍ଗନବାଡ଼ି ଦିଦି ବି ବହୁତ ପରିଶ୍ରମ କରିକି ସମସ୍ତଙ୍କୁ ଡକାଡକି କରିକି ଆଣୁଛନ୍ତି ଆଜ୍ଞା।
ବାତ୍ୟା ହେଲାଣି 2-3 ବର୍ଷ ହେଲାଣି।
ଆଜ୍ଞା।
କଣ ବାତ୍ୟା ପରଠୁ
ବାତ୍ୟା ପରେ ମାନେ ମିନିମମ୍ ଏଇ ଘର ଭାଙ୍ଗିବାର ହେଇଗଲାଣି ବର୍ଷ 2 ବର୍ଷ 2.5 ବର୍ଷ ଖଣ୍ଡେ ହେଇଯିବଣି। କିନ୍ତୁ ଯୋଉ ଯୋଉ ଖଣ୍ଡ ଖଣ୍ଡ ଥିଲା ଆସ୍ତେ ଆସ୍ତେ ଛାଡ଼ି ଯାଉଛି, ବର୍ଷା ଯୋଉ ହେଉଛି ଛାଡ଼ି ଯାଉଛି। ତେଣୁକରି ମୁଁ କହିବା କଥା ଯେ ଠାକୁର ମାନେ ଆମେ ଏତିକି ଅନୁରୋଧ କରୁଛୁ ଯେ ଗଣମାଧ୍ୟମରେ ଏତିକି ମାନେ ଅନୁରୋଧ କରୁଛୁ, ଯଦି ଛାତ ଟିକେ ହେଇପାରନ୍ତା, ବାବୁ ସିଂ ମାନେ ଯଦି ସରକାରଙ୍କୁ ଏତିକି ଅନୁରୋଧ କରନ୍ତେ, ଯଦି ଛାତ ଦୁଇ ଘର ପକେଇକି ପିଲାମାନେ ସବୁ ଆସିକି ଉପକୃତ ହେଇପାରନ୍ତି। ଏଇ ଭଗ୍ନ ଅବସ୍ଥାରେ ଯେଉଁ ଭଳିଆ ଘର ଅଛି ଦେଖନ୍ତୁ, କି ଅବସ୍ଥାରେ ସବୁ ଉଡ଼ିକି ଅଛି। କେଉଁ ଗୋଟେ କୋଉ ପିଲା ଆସିକି ବସିପାରିବ? ଆଜି ବର୍ଷା ହେଲାଣି, କାଲି ଖରା ହେଲାଣି, କୋଉଠି ବସିବେ? ଏମଏଲଏକୁ ଦେଖା କରିଥିଲୁ, ଆପ୍ଲିକେସନ ଦିଆହେଇଛି। ତଥାପି ଆପଣମାନେ କେମିତି ଗଣମାଧ୍ୟମରେ ଏତିକି ହାଇଲାଇଟ୍ କରନ୍ତୁ ଯେ କେମିତି ଆସିକି ସେମାନେ ଦେଖନ୍ତୁ ଆଖି ଆଗରେ ଯେ ବର୍ତ୍ତମାନ ଦେଖ ଏ ଅବସ୍ଥା ଯେଉଁ ହେଇଛି।
ଆସିକି ଯାଉ ଭାବି ସିଂ କିଛି ସାହାଯ୍ୟ କରିବାରୁ ଏଇ ଜିନିଷ ସବୁ କିଛି ହେଇପାରିଛି। ଆଉ ଯେଉଁ ଘର ଖଣ୍ଡକ ରହିଲା ଆମର ଛପର ଖଣ୍ଡକ, ସେଇଟା କେମିତି ଉନ୍ନତି ହେଇପାରିବ, ଆପଣ ଏତିକି ଅନୁରୋଧ କରନ୍ତୁ ସରକାର।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଗ୍ରାମବାସୀ ଯିଏ ଥିଲେ, ଗ୍ରାମବାସୀ କହୁଥିଲେ ଯେ ଯେଉଁ ପିଲାମାନେ ପଢୁଥିଲେ, ଏବେ ସେଇ ପିଲା ଯାଇକି ବସ୍ତିରେ ଥିବା କ୍ଲବ ଘରେ ପାଠ ପଢୁଛନ୍ତି ଏବଂ ଯିଏ ଯୋଉ ଶିକ୍ଷକମାନେ ପିଲାଙ୍କୁ ଏଠି ପାଠ ପଢାଉଥିଲେ, ସେଇ ଶିକ୍ଷକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶିକ୍ଷକଙ୍କୁ ପଚାରିବା। ଆଜ୍ଞା, କଣ କହିବି, କେବେଠୁ ଘର ଭାଙ୍ଗିଲାଣି, କାହିଁକି?
ଆଜ୍ଞା, ଘର ତ କରୋନା ପରେ ଯୋଉ ବାତ୍ୟା ଆସିଲା, ତାପରେ ସେବେ ହିଁ ପବନରେ ଇଏ ହେଇକି ଟିଣ ଏଗୁଡ଼ି ସବୁ ଭାଙ୍ଗି ଯାଇଥିଲା। କିନ୍ତୁ ଆମର ଏଇ ମହାବୀର ସେବା ସଂଗଠନର ଭାଇମାନେ ଏମାନେ ମିଶିକି ଏଇଟାକୁ କଲର କରିଦେଇକି ଟିକେ ଆଡଜଷ୍ଟମେଣ୍ଟ କରିଦେଇଥିଲେ, ଯେମିତିକି ଆମର ପଢ଼ାପଢ଼ି ଆଉ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ବସ୍ତି ଯୋଉଥିପାଇଁ ମାନେ ନିର୍ଭର ହେଇଥାନ୍ତି, ଏଇ କାମଟା ସବୁ ଚାଲିଥିଲା। କିନ୍ତୁ ଏବେ 3 ମାସ ହବ, 2 ମାସ ହବ, ପୁରାପୁରି ଟିଣ ଯେହେତୁ ଉଡ଼ି ଯାଇଛି, ପୁରାପୁରି ମାନେ ବର୍ଷା ପାଣି, ଖରା ଏଇସବୁ ପାଇଁ ଆମର ପଢ଼ାପଢ଼ି ଯୋଉ ଚାଲିଥିଲା ଫ୍ରି ଅଫ୍ କଷ୍ଟ, ଯୋଉ ପିଲାମାନଙ୍କର ସବୁ ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ସେଇଟା ଏବେ ଟୋଟାଲି ବନ୍ଦ ହେଇଯାଇଥିଲା। ତ ଧୀରେ ଧୀରେ ଏବେ ଆମେ ଆସିକି କ୍ଲବ ଘରେ ପଢ଼ାପଢ଼ି କରୁଛୁ। ଆମ ପାଖରେ ଯୋଉ ଅଛି ମହାବୀର ସେବା ସଂଗଠନ, ସେଇଠି ହିଁ ପିଲାମାନେ ବର୍ତ୍ତମାନ ପଢୁଛନ୍ତି। ଆଉ ଆମେ ଚାହୁଁଛୁ ଯେ ଏଇଟା ଯଦି ପୁଣି ଥରେ ରିପେୟାର ହେଇକି ଆର ପୁନରୁଦ୍ଧାର ହେଇପାରିବ, ତାହେଲେ ସମସ୍ତେ ପୁରା ବସ୍ତି ବାସିନ୍ଦା ସହିତ ପିଲାମାନେ ସମସ୍ତେ ଉପକୃତ ହେବେ।
ପିଲା ସବୁ ପଢୁଥିଲେ, ଏବେ ସେ ପିଲା ସବୁ କୋଉଠିକି ପଢୁଛନ୍ତି? କ୍ଲବ ଘରେ ଅଲଗା କୁଆଡେ ଯାଉଛନ୍ତି କି?
ହଁ, ଆଗରୁ ଏଇଟା ଜୀବନ ଜ୍ୟୋତି ପ୍ରାଇମେରୀ ସ୍କୁଲ ଥିଲା। ତ 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ପିଲା ଏଇଠି ପଢୁଥିଲେ, ତାପରେ ପାଖ ସ୍କୁଲ ମାନଙ୍କୁ ଯାଉଥିଲେ। ଯେହେତୁ କରୋନା ପରେ ଆଉ ଏଇ ସ୍କୁଲଟା ଚାଲୁନି, ତ ଏବେ ସମସ୍ତେ ପାଖ ଆଖ ଡାଇରେକ୍ଟ 1ରୁ ହିଁ ପ୍ରାଇମେରୀ ସ୍କୁଲକୁ ଯାଉଛନ୍ତି। କିନ୍ତୁ ଅଲଗା ସବୁ ଫ୍ରି ଅଫ୍ କଷ୍ଟ ସେମାନଙ୍କୁ ଯୋଉ ଯୋଗ ଶିଖା ହୁଏ, ଡ୍ରଇଂ ଶିଖା ହୁଏ, ଆଉ ଏମାନଙ୍କୁ ଯୋଉ ରିମେଡିଆଲ କ୍ଲାସ୍, ଡେଲି ଟ୍ୟୁସନ ଟାଇପ୍ର ସବୁ ତାଙ୍କୁ ଡେଲି ଡେଲି ପଢ଼ା ହୁଏ ଯୋଉ, ସେଇ କାମଟା ଆଉ ହେଇପାରୁନି। ବହୁତ ବାଧା ସୃଷ୍ଟି ହେଉଛି, ଯେହେତୁ ଗୋଟେ ପର୍ଟିକୁଲାର ରୁମ୍ ଆମ ପାଖରେ କିଛି ନାହିଁ ଆଉ ବସ୍ତି ଜାଗା, ପୁରା 30-25 ପିଲାଙ୍କୁ ଏକାଠି କୌଣସି ଘରେ କି କୋଉ ଜାଗାରେ ଇଏରେ କରିପାରିବାନି। ସେଥିପାଇଁ ଆମେ କ୍ଲବର ଆଶ୍ରୟ ନେଇକି କରୁଛୁ। ଆଉ ଏଇଟା ଯଦି ପୁନରୁଦ୍ଧାର ହେଇପାରିବ, ତାହେଲେ ସମସ୍ତେ ବହୁତ ଉପକୃତ ହେବେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ କିଭଳି ରୂପେ ଶିକ୍ଷକ ମଧ୍ୟ କହୁଥିଲେ ଯେ ପିଲା ଏବେ ଆଉ ପାଠ ପଢି ପାରୁନାହାନ୍ତି। ପିଲା ଏବେ ଯେହେତୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ପଢୁଥିଲେ। ମୁଁ ସେଇ ସ୍କୁଲ ଘରର ପୁଣି ଥରେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ସେଇ ସ୍କୁଲ ଘର, ଯେଉଁ ସ୍କୁଲ ଘରେ ପିଲାମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢୁଥିଲେ ଏବଂ ସେ ପିଲା ଏବେ ଆଉ ପାଠ ପଢି ପାରୁନାହାନ୍ତି। ଗୋଟିଏ କ୍ଲବ ଘରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ବସିକି ଏକା ସାଙ୍ଗରେ ପାଠ ପଢୁଛନ୍ତି। ପିଲାଙ୍କୁ ପାଠ ପଢିବାରେ ବହୁତ ଅସୁବିଧା ହେଉଛି ବୋଲି ଶିକ୍ଷକ ମଧ୍ୟ କହୁଥିଲେ। ଶିକ୍ଷକ ଏବେ କହିବା କଥା ଯେ କିଭଳି ରୂପେ ଏଇ ସ୍କୁଲଟି ରୂପାନ୍ତରିତ ହୋଇଗଲେ ପିଲା ପୁଣି ଥରେ ପାଠ ପଢି ପାରନ୍ତେ ଏବଂ ଯେଉଁ ବସ୍ତିର ପିଲା ଅଛନ୍ତି, ଆଉ ଥରେ ପିଲାଙ୍କ ଭବିଷ୍ୟତ ତିଆରି ପାରନ୍ତା। ଫ୍ରି ଅଫ୍ କଷ୍ଟରେ ପିଲାଙ୍କୁ ପାଠ ପଢା ଯାଉଥିଲା, ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ପଢାଇ ପିଲାଙ୍କ ଭବିଷ୍ୟତକୁ ସୃଷ୍ଟି କରାଯାଉଥିଲା। ଏ ନେଇ ସିଏ ଆଶା ରଖିଛନ୍ତି ଯେ କିଭଳି ରୂପେ ଏ ସ୍କୁଲଟି ରୂପାନ୍ତରିତ ହୋଇପାରିବ ଏବଂ ପିଲାଙ୍କ ଭବିଷ୍ୟତ ପୁଣି ଥରେ ଗଢ଼ା ହେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ବବୁଲ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।